ବାପରେ, କି ଗରମ!
ଏ ଗରମରେ ଖାଲି ଥଣ୍ଡା ପିଇବାକୁ ଇଚ୍ଛା ହଉଛି।
ଆରେ ପିଲେ, ତଳେ ଦିଟା ଥଣ୍ଡା ଅଛି, ଯାଅ ପିଇଦବ।
ଇଏ ଆ ଏ ହେ, ଆଣ୍ଟି ଏବେ କଣ ଗୋଟେ କହିଲେ, ମୋର ମନେ ପଡୁନି। ହଉ ଛାଡ, ପରେ ମନେ ପଡିଯିବ।
ଆରେ ବାह, ମାମାଲିର ଥଣ୍ଡା କଥା ମନେ ନାହିଁ। ମୁଁ ଯାଉଛି ଦିଟା ଯାକ ପିଇଦେବି। ଆରେ ବାह, ଯାଉଛି ଆଉ ଗୋଟେ ପିଇବି। ହେ, କିଏ ଗୋଟେ ଆସୁଛି ବୋଧେ।
ଆରେ ସୋନୁ ଦିଦି, କଣ ପିଉଛ?
କିଛି ନାହିଁ, ପାଣି ଟିକେ ପିଉଥିଲି।
ମତେ ଟିକେ ପାଣି ଦେଲ।
ହଁ, ଦଉଛି, ନେ।
ଆରେ ହେ, ଆଣ୍ଟି କହୁଥିଲେ ଥଣ୍ଡା ରଖିଥିଲେ ବୋଲି। ସୋନୁ ଦିଦି ଆଉ ଥଣ୍ଡା ପିଉନଥିଲେ ଟି। ଆଣ୍ଟି ଆସ।
ଓହୋ, ପେଟ ପୁରା ଥଣ୍ଡା ହେଇଗଲା।
ରହ, ଏବେ ତ ପିଠିକି ଥଣ୍ଡା କରୁ।
ବାଡ ବାଡ, ଭଲ କି ବାଡ ବାଡ।
ରହ ଟିକେ, ରହ ରହ, ସରି।
ସରି କହିଥିଲେ କଣ ମୋର ଥଣ୍ଡା ଆଉ ଆସିଯିବ?
ତମ ଦି ଜଣଙ୍କ ମୁଣ୍ଡ ଗରମ ହେଇଯାଇଛି, ତାକୁ ଥଣ୍ଡା କରିବାକୁ ମୁଁ ଗୋଟେ ବଢିଆ ଡିଶଟେ କରିଦେବି।
ଯା କରେ ଆଗ।
ହଁ, କରୁଛି କରୁଛି। କଫିରେ ଚିନି ପାଣି ଦେଇ ଚାହା ଛଣାରେ ଘାଣ୍ଟି ଘାଣ୍ଟି ଅକ୍ଳାନ୍ତ ପରିଶ୍ରମ ଫଳରେ ଗୋଟେ ଥିକ୍ ପେଷ୍ଟ ବନେଇଲି। ଗ୍ଲାସରେ ବରଫ, କଫି ପେଷ୍ଟ, କ୍ଷୀର, ଆଇସ୍କ୍ରିମ ଉପରେ ଟିକେ ବର୍ନଭିଟା ଦେଇ କୋଲ୍ଡ କଫି ରେଡି କରିଦେଲି। ମତେ ଦେଲେନି ହେ।